ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ଚକୋଲେଟ୍ କେକ୍। ପାର୍ଲେଜି ବିସ୍କିଟ୍ରେ ତିଆରି କରିବା। ଟେଷ୍ଟ ବହୁତ ବଢ଼ିଆ ଆଉ ବଡ଼ଠୁ ନେଇ ଛୋଟ ଯାଏ ସମସ୍ତେ ଏହି କେକ୍କୁ ଖାଇବାକୁ ପସନ୍ଦ କରିବେ। ଆଦୌ ଜାଣିପାରିବେନି ଏହି କେକ୍ ଆମେ ପାର୍ଲେଜି ବିସ୍କିଟ୍ରେ ତିଆରି କରିଛନ୍ତି ବୋଲି। ଏହି କେକ୍ ବିଲକୁଲ ସ୍ପଞ୍ଜି ତିଆରି ହେବ, ବିଲକୁଲ ସ୍ୱାଦିଷ୍ଟ। ଚାଲନ୍ତୁ ଆମେ ଏହି କେକ୍ ତିଆରି କରିବା। କେକ୍ ତିଆରି କରିବା ଲାଗି ପ୍ରଥମେ ଆମେ ନେଇଛନ୍ତି ପାର୍ଲେଜି ବିସ୍କିଟ୍ 2 ପ୍ୟାକେଟ୍। ବିସ୍କୁଟକୁ ପ୍ୟାକେଟରୁ ବାହାର କରିଦେବା। ଖୁବ୍ କମ୍ ଖର୍ଚ୍ଚରେ ଆମେ ଏହି କେକ୍ ତିଆରି କରିପାରିବା। ପ୍ୟାକେଟରୁ ବିସ୍କିଟକୁ ବାହାର କରିଦେଲେ ବିସ୍କିଟକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡର ଜାର୍ରେ ଏଇ ବିସ୍କିଟକୁ ଭରିଦେଲେ। ଏଥିରେ ଆମେ ଆଡ଼୍ କରିବା ଚିନି। ବିସ୍କିଟ ତ ମିଠା, ଯେହେତୁ ଆମେ କେକ୍ ତିଆରି କରିବା ସେଥିଲାଗି ଏଇ ବିସ୍କିଟର ମିଠାଟା କେକ୍ ଲାଗି କମ୍ ପଡ଼ିଯିବ। ତେଣୁ ଏଇଠି ଆମେ ଆଡ଼୍ କରିବା 4 ଚାମଚ ଚିନି। 2 ପ୍ୟାକେଟ୍ ବିସ୍କିଟ ଲାଗି 4 ଚାମଚ ପରଫେକ୍ଟ ରହିବ ଚିନି। ଆପଣ ନିଜ ଚଏସ୍ ହିସାବରେ ଆପଣ ମିଠାକୁ କମ୍ ବେଶୀ କରିପାରିବେ। ଚିନି ଦେଇସାରିବା ପରେ ଏହାକୁ ଆମେ ଗ୍ରାଇଣ୍ଡ କରିଦେବା। ବିଲକୁଲ ଫାଇନ୍ ପାଉଡ଼ର ଆମେ ତିଆରି କରିବା। ଏପଟେ ଆମେ ଗ୍ୟାସରେ ଗୋଟେ କଢ଼ାଇକି ଗରମ କରିଛନ୍ତି। କଢ଼ାଇଟା ମୋଟା ଅଛି, ମୋଟା କଢ଼ାଇ ଆମେ ଏଇଠି ନେଇଛନ୍ତି। କଢ଼ାଇରେ ଦେବା କିଛି ଲୁଣ। କେକ୍ ତିଆରି କରିବା ଲାଗି ଓଭନ୍ ଦରକାର। ସମସ୍ତଙ୍କ ପାଖରେ ଓଭନ୍ ଆଭେଲେବଲ୍ ନଥିବ, ସେଥିଲାଗି ଆମେ ଏହିପରି ଭାବରେ ତିଆରି କରିବା। ଯେକୌଣସି ଲୋକ ହେଉନା କାହିଁକି ଏହି କେକ୍କୁ ସହଜରେ ତିଆରି କରି ଖାଇପାରିବେ। କଢ଼ାଇକୁ ଆମେ ଗରମ କରିବା ମିଡ଼ିୟମ୍ ଫ୍ଲେମ୍ରେ, ପୁଣି କଭର୍ କରିଦେବା। ବିସ୍କିଟକୁ ଗ୍ରାଇଣ୍ଡ କରିଦେଇଛନ୍ତି। ବିସ୍କିଟର ପାଉଡ଼ର ଆମର ବଢ଼ିଆ ଫାଇନ୍ ତିଆରି ହେଇଛି। ଏହାକୁ ଆମେ ଗୋଟେ ବାଉଲରେ ବାହାର କରିଦେବା। ଏଥିରେ ମିଶାଇବା ତେଲ ପ୍ରାୟ 2-3 ଚାମଚ। ମୁଁ ଏଇଠି ଦେଇଦେଲି 3 ଚାମଚ ରିଫାଇଣ୍ଡ ଅଏଲ୍। ଭଲ କି ମିଳାଇବା ବିସ୍କିଟ ପାଉଡ଼ର ସହିତ। ଗୋଟେ ଚୁଟକି ଲୁଣ ଦେଇଦେଲେ। ଏହାପରେ କ୍ଷୀର ମିଶାଇବା। ଏଇଟା ହେଉଛି ଗରମ କ୍ଷୀର ନେଇଛି। ଥଣ୍ଡା କ୍ଷୀର ବି ନିଅନ୍ତୁ, କୌଣସି ଅସୁବିଧା ହେବନି। ଆପଣ କେଉଁ ପ୍ରକାର କ୍ଷୀର ବି ନେଇପାରିବେ। କ୍ଷୀରକୁ ଏକା ସହିତ ଦେବାନି, ଧୀରେ ଧୀରେ ଗୋଳାଇ ଗୋଳାଇକି ମିଳାଇବା, ଯେମିତି ଆମର ଏଇ ବ୍ୟାଟର ଅଧିକ ପତଳା ହେଇନଯାଏ। ଏହିପରି ଧୀରେ ଧୀରେ କମ୍ କମ୍ କରି କ୍ଷୀର ଦେଇକି ମିଳାଇବା। ପୁରାପୁରି 1 କପ୍ କ୍ଷୀର ଆମର ଲାଗିଗଲା ଏଇ ବ୍ୟାଟର ତିଆରି କରିବାରେ। ବର୍ତ୍ତମାନ ଏଥିରେ ଆମେ ଚକୋଲେଟ୍ ପାଉଡ଼ର ମିଶାଇବା। 2 ଚାମଚ ଚକୋଲେଟ୍ ପାଉଡ଼ର ଦେଇଦେଲେ। ଭଲ କି ବ୍ୟାଟର ସହିତ ଚକୋଲେଟ୍ ପାଉଡ଼ରକୁ ମିଳାଇବା, ଯେମିତି ଚକୋଲେଟ୍ ପାଉଡ଼ରର ଲମ୍ସ ବ୍ୟାଟରରେ ରହିନଯାଏ। ବ୍ୟାଟରକୁ ଆମେ ଭଲ ଭାବରେ ମିଳାଇ ନେଇଛନ୍ତି। ବର୍ତ୍ତମାନ ଏଥିରେ ଆମେ ଟୁଟି ଫ୍ରୁଟି ଆଡ଼୍ କରିବା। କୌଣସି କଲର୍ ଆପଣ ନେଇପାରିବେ, ଆପଣଙ୍କ ପାଖରେ ଯେଉଁ କଲର୍ ଥିବ ଆପଣ ଦେଇପାରିବେ। ସବୁ ପରେ ଲାଷ୍ଟରେ ଆମେ ଏଇଠି ଆଡ଼୍ କରିବା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ବେକିଂ ସୋଡ଼ା ଗୋଟେ ଛୋଟ ଚାମଚରେ ଅଧା ଚାମଚ ଦେଇଦେଲି ଆଉ ବେକିଂ ପାଉଡ଼ର ସେହି ଚାମଚରେ ଗୋଟେ ଚାମଚ। ବେକିଂ ପାଉଡ଼ରକୁ ଟିକେ ଅଧିକା କରିକି ଦେବେ ଆଉ ଏହାକୁ ଭଲକି ବ୍ୟାଟର ସହିତ ମିଳାଇବା। ବେକିଂ ସୋଡ଼ା, ବେକିଂ ପାଉଡ଼ର ଜାଗାରେ ଆମେ ଇନୋ ମଧ୍ୟ ବ୍ୟବହାର କରିପାରିବା। ଇନୋ ମଧ୍ୟ କେକ୍କୁ ଫୁଲାଇବାରେ ସେତିକି ସାହାଯ୍ୟ କରିବ ଯେତିକି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର କରିପାରିବ। ବିସ୍କିଟ୍ ପାଉଡ଼ରରେ କ୍ଷୀର ମିଳାଇବା ପରଠାରୁ ହିଁ ଆମେ ଏଇ ବ୍ୟାଟରକୁ ଗୋଳାଉଛନ୍ତି। ପୁଣି ଦେଲେ baking powder, baking soda. Baking soda ଆଉ ବେକିଂ ପାଉଡ଼ର ଦେଇସାରିବା ପରେ ବ୍ୟାଟରର କାମ ଦେଖାଇବା ଆରମ୍ଭ କରିଦେଲାଣି। ବ୍ୟାଟର ଆମର ଫୁଲା ଫୁଲା ଜଣାପଡ଼ୁଛି। ବ୍ୟାଟରକୁ ଆମେ ବର୍ତ୍ତମାନ ଟ୍ରେରେ ଦେବା। କେକ୍ ବାଲା ଟ୍ରେରେ ମୁଁ ପ୍ରଥମରୁ ବଟର ପେପର କାଟିକି ଲଗାଇ ଦେଇଛି ଆଉ ବଟର ପେପରର ତଳେ ଆଉ ଉପରେ ତେଲ ମଧ୍ୟ ଲଗାଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଟ୍ରେରେ ଏହି ବ୍ୟାଟରକୁ ଦେଇଦେବା। ଉପରେ ଦେଇଦେବା କିଛି ଟୁଟି ଫ୍ରୁଟି ଆଉ କାଜୁ ଦେଇ ସଜାଇଦେବା। ପୁଣି ଏହି ଟ୍ରେକୁ ନେଇ ଗରମ କରିଥିବା କଢ଼ାଇରେ ରଖିଦେବା। କଢ଼ାଇରେ ଲୁଣ ଦେଇଥିବାରୁ କଢ଼ାଇ ଖୁବ୍ ଭଲ ଭାବରେ ଗରମ ହେଇଛି। ଲୁଣ ଉପରେ ଆମେ ଏଇଠି ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ତା ଉପରେ ରଖିବା କେକ୍ର ଟ୍ରେକୁ। କଭର କରିଦେବା। ପ୍ଲେଟ୍ ଉପରେ କିଛି ଭାରି ବର୍ତ୍ତନ ରଖିଦେବା, ଯାହାଦ୍ୱାରା ବାମ୍ଫ ବାହାରକୁ ଯାଇପାରିବନି। ଲୋ ଫ୍ଲେମ୍ରେ ଏହାକୁ ଆମେ 40 ମିନିଟ୍ ପର୍ଯ୍ୟନ୍ତ ରଖିବା। 40 ମିନିଟ୍ ପରେ କେକ୍କୁ ଚେକ୍ କରିବା। ଟୁଥପିକ୍ ସାହାଯ୍ୟରେ ନଚେତ ଛୁରୀ ସାହାଯ୍ୟରେ କେକ୍କୁ ଚେକ୍ କରିବା। କେକ୍ କଞ୍ଚା ନାହିଁ ତ? ଟୁଥପିକ୍କୁ ଏଇଠି ମୁଁ କେକ୍ ଭିତରକୁ ଦେଲି, ବାହାର କଲି, ଦେଖିନିଅନ୍ତୁ ପୁରା କ୍ଲିନ୍ ଅଛି। ଏଥିରୁ ଜଣାପଡ଼ୁଛି କେକ୍ ଆମର ପରଫେକ୍ଟ ତିଆରି ହେଇଛି। ଟ୍ରେର ସାଇଡ଼ରୁ ମଧ୍ୟ କେକ୍ ବାହାରି ଯିବାର ଜଣାପଡ଼ୁଛି। ଯଦି ଏହି ଟୁଥପିକ୍ ଗିଲା ଗିଲା ଜଣାପଡ଼ୁଥାଏ, ତାହେଲେ ଜାଣିବେ କେକ୍ ହେଇନି, କଞ୍ଚା ଅଛି। କେକ୍କୁ ପୁଣି ଘୋଡ଼ାଇ ଦେବେ 5 ମିନିଟ୍ ପାଇଁ। ଏହି କେକ୍ ଆମର ଥଣ୍ଡା ହେଇଗଲାଣି। କେକ୍ର ଟ୍ରେ ଉପରେ ଗୋଟେ ପ୍ଲେଟ୍ ରଖି ଟ୍ୟାପ୍ କରିଦେବେ। କେକ୍ ସହଜରେ ପ୍ଲେଟ୍କୁ ବାହାରି ଆସିବ। କେତେ ବଢ଼ିଆ କେକ୍ ଆମର ତିଆରି ହେଇଯାଇଛି, ସ୍ପଞ୍ଜି ତିଆରି ହେଇଛି। ଆଦୌ ଜଣାପଡ଼ୁନି ଏହି କେକ୍କୁ ଆମେ ପାର୍ଲେଜି ବିସ୍କିଟ୍ରେ ତିଆରି କରିଛନ୍ତି ବୋଲି। ବଟର ପେପର ବାହାର କରିଦେବା। କେକ୍ ଆମର ପରଫେକ୍ଟ ତିଆରି ହେଇଯାଇଛି। କଢ଼ାଇରୁ ଯେତେବେଳେ କେକ୍କୁ ବାହାର କରିବେ, ସେତେବେଳେ ପ୍ରଥମେ ଆଗେ କେକ୍କୁ ଥଣ୍ଡା କରିବେ। ଥଣ୍ଡା କରିବା ପରେ ହିଁ କେକ୍ରୁ ବଟର ପେପର ସହଜରେ ବାହାରିଯିବ ଆଉ କଟିଂ କରିବାକୁ ସହଜ ହେବ, ଭାଙ୍ଗିବନି। ବହୁତ ବଢ଼ିଆ ସ୍ପଞ୍ଜି କେକ୍ ଆମର ତିଆରି ହେଇଛି। ପାର୍ଲେଜି ବିସ୍କିଟ୍ର ଚକୋଲେଟ୍ କେକ୍ ଆମର ତିଆରି ହେଇଗଲା। ପାର୍ଲେଜି ବିସ୍କିଟ୍ର ଏହି ଚକୋଲେଟ୍ କେକ୍କୁ ଏହିପରି ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।